ଗୋଟେ ନୂଆ ଭିଡ଼ିଓରେ, କ୍ୱିକ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା PPF ବିଷୟରେ, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ବିଷୟରେ ଆଲୋଚନା କରିବା। ଆପଣ ଯଦି ୟଙ୍ଗଷ୍ଟାର, ଯଦି ଆପଣଙ୍କର ବୟସ ଜଷ୍ଟ ଏବେ ଆପଣ ସିଟିଜେନ୍ ହେଇଛନ୍ତି, 18ରୁ 25 ଭିତରେ ଅଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କ ପାଇଁ ଭିଡ଼ିଓଟି ଫଳପ୍ରଦ। 2 ମିନିଟ୍ର ଭିଡ଼ିଓ ଦେଖିବାକୁ ଅନୁରୋଧ। PPF ଆକାଉଣ୍ଟଟା ନର୍ମାଲି ସବୁ ଭାରତୀୟମାନେ ଖୋଲିପାରିବେ। ଭେରି ସିମ୍ପଲ୍। କେଉଁଠି ଖୋଲି ହେବ? ଯେଉଁ ବ୍ୟାଙ୍କରେ ଆପଣଙ୍କର ସେଭିଙ୍ଗସ୍ ଆକାଉଣ୍ଟ ଅଛି, ସେଇଠି ଚାହିଁଲେ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଗୋଟେ PPF account ପାଇଁ ରିକ୍ୱେଷ୍ଟ ଦେଇପାରିବେ। PPF account ଖୋଲିଯିବ। ପ୍ରଥମ ଡିପୋଜିଟ୍ 500 ଟଙ୍କା ରହିବ। PPF ଆକାଉଣ୍ଟର ମିନିମମ୍ ଡିପୋଜିଟ୍ ଗୋଟେ ବର୍ଷରେ, ଗୋଟେ ଫାଇନାନ୍ସିଆଲ ଇୟରରେ ମିନିମମ୍ 500 ଟଙ୍କା, ମାକ୍ସିମମ୍ 1.5 ଲକ୍ଷ ପର୍ଯ୍ୟନ୍ତ ଆପଣ କରିପାରିବେ। ମିନିମମ୍ କିନ୍ତୁ 500 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ମାକ୍ସିମମ୍ 1.5 ଲକ୍ଷ ପର୍ଯ୍ୟନ୍ତ ଆପଣ କରିପାରିବେ, ତାଠୁ ଅଧିକ କରିପାରିବେ ନାହିଁ। PPF ଆକାଉଣ୍ଟର ଲକ୍ ଇନ୍ ପିରିୟଡ଼ ହେଉଛି 15 ବର୍ଷ। ଆଜି ଆକାଉଣ୍ଟ ଖୋଲିଲେ ତ ଆଜିଠୁ 15 ବର୍ଷ ପର୍ଯ୍ୟନ୍ତ ସେଇଟା ଲକ୍ ହେଇଯିବ ଆକାଉଣ୍ଟଟି, ତା ଦେହରୁ ପଇସା ୱିଡ୍ର କରି ହୁଏ ନାହିଁ। 15 ବର୍ଷ ପରେ ମ୍ୟାଚୁରିଟି ପାଇଲା ପରେ ଆପଣ ପଇସା ଉଠେଇ ଦେଇପାରନ୍ତି କିମ୍ବା ଆଉ 5 ବର୍ଷ ପାଇଁ ତାକୁ ଲକ୍ ଇନ୍ କରିକି ରଖିପାରନ୍ତି। ମାନେ 15 ବର୍ଷ କମ୍ପ୍ଲିଟ୍ ହେଲା ପରେ ଆଉ 5 ବର୍ଷ ବା 20 ବର୍ଷ ପାଇଁ ତାକୁ ମଧ୍ୟ ଲକ୍ କରିପାରନ୍ତି, ପଇସା ନ ଉଠିଲା ଭଳିଆ। ଡିପୋଜିଟ୍ ମଧ୍ୟ କରିପାରିବେ କିମ୍ବା ଏମିତି ମଧ୍ୟ ଅଛି ଯେ 15 ବର୍ଷ ପରେ କେବଳ 5 ବର୍ଷ ପାଇଁ ରଖିବେ ଲକ୍ ଇନ୍ କରିକି, ଡିପୋଜିଟ୍ କରିବେ ନାହିଁ, ଯେତିକି ପଇସା ଅଛି ତା ଉପରେ ଇଣ୍ଟରେଷ୍ଟ ପାଇବେ। କିମ୍ବା ତାକୁ ଲକ୍ ଇନ୍ କରିକି ତା ଦେହରେ ଡିପୋଜିଟ୍ ବି ଆଉଥରେ କରିପାରିବେ ସେ 500ରୁ 1.5 ଲକ୍ଷ ଭିତରେ ଏବଂ ତା ଉପରେ ମଧ୍ୟ ଇଣ୍ଟରେଷ୍ଟ ପାଇପାରିବେ। ଦୁଇଟା ଅଛି, ଡିପୋଜିଟ୍ କରିବା ଇଣ୍ଟରେଷ୍ଟ ପାଇବ, ବିନା ଡିପୋଜିଟ୍ରେ ଏକ୍ଜିଷ୍ଟିଂ ପଇସାରେ ଇଣ୍ଟରେଷ୍ଟ ପାଇପାରିବ। PPF ଆକାଉଣ୍ଟର ରହିଲା ନିୟମ, ଆପଣ ଆକାଉଣ୍ଟଟି ଖୋଲିଦେଲେ, 3 ବର୍ଷ ଆକାଉଣ୍ଟ ହେଲା ପରେ ଆଉ 6 ବର୍ଷ ଭିତରେ, 3ରୁ 6 ବର୍ଷ ଭିତରେ ଆପଣ ଯଦି ଚାହିଁବେ ସେଇଠୁ ଲୋନ୍ କିଛି ନେଇପାରିବେ। ଯେଉଁ ପଇସା ଆପଣ ରଖିଛନ୍ତି ତା ଭିତରୁ 25% ଭଳିଆ ଲୋନ୍ ନେଇପାରିବେ, ଯଦି ରିଅଲ୍ କିଛି ପ୍ରୋବ୍ଲେମ୍ ଥାଏ। 7 ବର୍ଷ ପରେ ମଧ୍ୟ ତା ଦେହରୁ କିଛି ପଇସା ୱିଡ୍ର କରିପାରିବେ। ଲୋନ୍ ନୁହଁ, ମାନେ 3ରୁ 6 ଭିତରେ କ'ଣ ଲୋନ୍ ମାନେ ଆଣିବେ, ତାକୁ ରିଟର୍ନ କରିବାକୁ ପଡ଼ିବ। କିନ୍ତୁ 7 ବର୍ଷ ପରେ ସେଥିରୁ ପାର୍ସିଆଲ ୱିଡ୍ର କରିପାରିବେ ଆପଣ, ଯଦି ଇମର୍ଜେନ୍ସି କିଛି ଥାଏ। ଯଦି କିଛି ନଥାଏ, ତାହେଲେ ଆପଣ ବହୁତ ଭଲ ରିଟର୍ନ ପାଇପାରିବେ। ଟାଇମ୍ ଟୁ ଟାଇମ୍ ଭାରତ ସରକାର ତାର ଚେଞ୍ଜ କରନ୍ତି ଇଣ୍ଟରେଷ୍ଟ ରେଟ୍ ବା rate of interest, ROI change କରନ୍ତି। ଏବେକାର ଯଦି ଏକ୍ଜିଷ୍ଟିଂ ଆମେ ରେଟ୍ ଦେଖିବା, 7.1% per annum on ₹100। 100 ଟଙ୍କାରେ ବାର୍ଷିକ 7 ଟଙ୍କା 10 ପଇସା ଭାବରେ ଇଣ୍ଟରେଷ୍ଟ ରେଟ୍ ମିଳୁଛି। ଆଉ ଯେଉଁଟାକି ଗୋଟେ ଭଲ ଇଣ୍ଟରେଷ୍ଟ ଆମେ କହିପାରିବା, FD ଠାରୁ, ସେଭିଙ୍ଗସ୍ ଠାରୁ ବହୁତ ଭଲ। ଆଉ ୟଙ୍ଗଷ୍ଟରମାନଙ୍କ ପାଇଁ କାହିଁକି ବହୁତ ବେନିଫିଟ୍ ସେଇଟା? କାହିଁକି ତାର ଲକ୍ ଇନ୍ ହେଇକି ରହିଯାଉଛି, ଆପଣ ଅଳ୍ପ ଅଳ୍ପ କରି ସଞ୍ଚୟ କରିପାରିବେ। ବର୍ଷକୁ ମିନିମମ୍ 500। ଆପଣ ମାସକୁ ଯଦି ବି 500 କିମ୍ବା 1000 ମାନି ନିଅନ୍ତୁ, ଆପଣ ବର୍ତ୍ତମାନ ଗୋଟେ ୟଙ୍ଗ ଏଜ୍ରେ ଅଛନ୍ତି, ମାସକୁ 1000 ଟଙ୍କା ସିକ୍ୟୋର ସେଭିଂ କରିବାକୁ ଚାହୁଁଛନ୍ତି, secure saving, guaranteed return, right? 7.1 ମାନେ ଗ୍ୟାରେଣ୍ଟେଡ୍। ସେଇଟା ମାର୍କେଟ ଅପଡାଉନ୍ ସାଙ୍ଗରେ, ଦୁନିଆର ଅପଡାଉନ୍ ସାଙ୍ଗରେ ଆପଣ କୌଣସି ସମ୍ପର୍କ ନାହିଁ। ତ ଯଦି ଆପଣ କୌଣସି ଗୋଟେ ଛୋଟ ସ୍ୱପ୍ନ ପୁରା କରିବାକୁ ଚାହୁଁଛନ୍ତି, ଲମ୍ବା ସମୟ ନେଲେ ବି ଚଳିବ, ତ ଯଦି ମାସକୁ 1000 ଟଙ୍କା ବି ରଖନ୍ତି ନା ତା ଦେହରେ, ତାହେଲେ ଆପଣଙ୍କୁ ବଢ଼ିଆ ରିଟର୍ନ ମିଳିବ ନିହାତି ନା। ଆପଣ ଯେତିକି ଡିପୋଜିଟ୍ କରିଥିବେ, ତାର 80-90% ଆପଣଙ୍କୁ ରିଟର୍ନ ଆକାରରେ ମିଳିଯିବ, ଆପଣ ମାସକୁ 1000 ଟଙ୍କା ଡିପୋଜିଟ୍। କିନ୍ତୁ ଯଦି ଆପଣ ୟଙ୍ଗଷ୍ଟର, ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି, ଭବିଷ୍ୟତରେ କିଛି କରିବାର ଆଶା ଅଛି, କୌଣସି ଛୋଟ ସ୍ୱପ୍ନକୁ ପୁରା କରିବାର ଅଛି, ବିଭିନ୍ନ ତ ମାଧ୍ୟମ ଅଛି, ତା ଭିତରୁ PPF account ଗୋଟେ ମାଧ୍ୟମ। ଯଦି ଚାହୁଁଛନ୍ତି PPF ଆକାଉଣ୍ଟକୁ ନେବା ପାଇଁ, ନିଜ ବ୍ୟାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଯେଉଁଠି ଆପଣଙ୍କର ଆକାଉଣ୍ଟ ଅଛି। ଆଜିକାଲିକା ମ୍ୟାକ୍ସିମମ୍ ସବୁ ବ୍ୟାଙ୍କ ଅନଲାଇନରେ ଆକାଉଣ୍ଟ ଖୋଲିବାର ଆକ୍ଟିଭ ଦେଉଛନ୍ତି ଅପସନ୍। ଯେଉଁଠି ସେଭିଙ୍ଗସ୍ ଆକାଉଣ୍ଟ ଅଛି, ତାଙ୍କରି ମୋବାଇଲ ଆପ୍ଲିକେସନ୍ ୟୁଜ୍ କର, ସେଇଠି ଅନଲାଇନରେ ଆକାଉଣ୍ଟ ଖୋଲିଦିଅ। ଫାଷ୍ଟ ଡିପୋଜିଟ୍ 500 ଟଙ୍କା, ବର୍ଷକୁ ମିନିମମ୍ ଡିପୋଜିଟ୍ 500, ମ୍ୟାକ୍ସିମମ୍ 1500। ଆପଣ ମାସିକିଆ କରିପାରନ୍ତି, ବର୍ଷିକିଆ କରିପାରନ୍ତି, ଯେତେବେଳେ ଯାହା କରୁଛନ୍ତି ମନ ଇଚ୍ଛା କରିପାରିବେ। 100 ଟଙ୍କା ବି ଟ୍ରାନ୍ସଫର ହେଇପାରିବ, 500 ବି ହେଇପାରିବ, 1000 ବି ହେଇପାରିବ। ବଟ୍ ବର୍ଷ ଯାକରେ, ଫାଇନାନ୍ସିଆଲ ଇୟରରେ ମାର୍ଚ୍ଚ ଟୁ ଏପ୍ରିଲ ଭିତରେ ଆପଣଙ୍କର ମିନିମମ୍ 500 ହେବା ଦରକାର ଆଉ ମ୍ୟାକ୍ସିମମ୍ 1.5 ଲକ୍ଷ ପର୍ଯ୍ୟନ୍ତ ହେଇପାରିବ। ଆଉ ତା ଦେହରୁ ମିଳୁଥିବା ଯେତେ ଇନକମ୍, ଯେତେ ପଇସା ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ, ତା ଉପରେ ସରକାର କୌଣସି ଟ୍ୟାକ୍ସ ଲଗାନ୍ତି ନାହିଁ। PPF ଆକାଉଣ୍ଟରୁ ଯେତିକି ଇଣ୍ଟରେଷ୍ଟ ମିଳେ, ତା ଉପରେ କୌଣସି ସରକାର ଟ୍ୟାକ୍ସ ନିଅନ୍ତି ନାହିଁ। ଦ୍ୱିତୀୟ, ଯଦି ଆପଣଙ୍କ ସାଲାରୀ ଅଧିକ, ଆପଣ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ସରକାରଙ୍କୁ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଏଇ ଯେଉଁ ପଇସାଟା ଆପଣ PPFରେ ଡିପୋଜିଟ୍ କରୁଛନ୍ତି, ତାକୁ ମଧ୍ୟ ଆପଣ ଦେଖେଇ ପାରିବେ, ଯେମିତି PPFରେ ସଞ୍ଚୟ କରୁଛି। ତେଣୁ ତାହା ମଧ୍ୟ ଆପଣଙ୍କୁ ଟ୍ୟାକ୍ସ ସଞ୍ଚୟ କରିବାରେ ସାହାଯ୍ୟ କରିବ। ହୋପ୍ ଭିଡ଼ିଓ ଇନଫର୍ମେସନ୍ ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ଟେ କରନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।